ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ରେଳ ଷ୍ଟେସନରେ ଆଜି ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 15 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ। ଜଳେଶ୍ୱରର ଝାଡ଼େଶ୍ୱରପୁର ବସ୍ତିରୁ ବ୍ରାଉନସୁଗାର ନେଇ ଜଳେଶ୍ୱର ଷ୍ଟେସନ ଦେଇ ଭଦ୍ରକ ଅଭିମୁଖେ ଯିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଅବକାରୀ ବିଭାଗ ଷ୍ଟେସନରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ଘର ଭଦ୍ରକ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଦ୍ରୋଣା, OIC, ଜଳେଶ୍ୱର excise station.
Sir, ଆଜି ଯେଉଁ ବ୍ରାଉନସୁଗାର ଧରା ପଡ଼ିଛି ତା ବିଷୟରେ ଟିକେ ସାର୍ କହିବେ।
ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 5ଟାରୁ ଚଢ଼ାଉ କରୁଥିଲୁ। ଚଢ଼ାଉ କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟେ ଭଦ୍ରକର ଗୋଟେ ଲୋକ ସନ୍ଦେହ ଅବସ୍ଥାରେ ବ୍ରାଉନସୁଗାର ଧରିକି ଯାଉଥିଲେ। ତାକୁ ସର୍ଚ୍ଚ କଲୁ, ବ୍ରାଉନସୁଗାର 13 ଗ୍ରାମ ବ୍ରାଉନସୁଗାର ଜବତ।
ତା ନାଁ କ'ଣ ସାର୍?
ତା ନାଁଟା ପି ସନ୍ତୋଷ।
ସାର୍, ଏକା ଅଛି ନା ଆଉ କିଏ ଅଛନ୍ତି ତା ସହିତ?
ସେ ଏକା ଅଛି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।